ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରି ନିଶ୍ଚିତ ଭାବରେ ଭଲରେ ଥିବେ।
ଦେଖନ୍ତୁ, ଆମର ଡାଲି ବସିଛି ଏବଂ ଉତୁରୁଛି ପ୍ରେସରରେ। ସେଥିପାଇଁ ଆପଣ କ'ଣ କରିବେ, ଚାଲନ୍ତୁ ଦେଖେଇଦେବି ଟ୍ରିକ୍ସଟି। ଡାଲି ଉତୁରି ନ ଉତୁରିବା ପାଇଁ କ'ଣ କରିବେ?
କ'ଣ କରିବେ? ଯେତେବେଳେ ଦେଖିଲେ ଆପଣ ଡାଲି ବସେଇଛନ୍ତି, ଦେଖେଇଦେଲି ତ ଆପଣଙ୍କ ଆଗ ଭିଡ଼ିଓ ମୁଁ ତ ଆପଣଙ୍କୁ ଦେଖେଇଲି କେମିତି ମୋ ଡାଲି ଉତୁରୁଛି। ଆଉ ଡାଲି ଉତୁରୁଛି, ଯେହେତୁ ଉତୁରୁଛି, କ'ଣ ଏଇ ହୁଇସିଲ୍ ବାଟ ଦେଇ ଉତୁରୁଛି ବା ଏ ରବର ବାଟ ଦେଇ ଉତୁରୁଛି, ସେଥିପାଇଁ ଆପଣ କ'ଣ କରିବେ? ଡାଲି ନ ଉତୁରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୋର ତ ବର୍ତ୍ତମାନ ଇଏ ସଫା ହେଇଯାଇଛି। ଏ ତଳ ପଟେ ତେଲ ଲଗେଇଦେଲେ ଯେଉଁ ଉତୁରିକି ଲାଗିବ, ଏଥିରେ ଆଉ ଲାଗିବନି। ଆଉ ତା ସହିତ ଏଇ ହୁଇସିଲ୍ ଆଉ ରବର ପାଖରେ ବି ତେଲ ଲଗେଇଦେଲେ ଆଉ ଡାଲି ଉତୁରି ହେବନି, ଯାହାଦ୍ୱାରା ଏ ରବର ଏୟାର ଟାଇଟ୍ ନେଇଯିବ ତେଲ ଲଗେଇଦେଲେ ଏବଂ ଆଉ ଆପଣଙ୍କର ଡାଲି କି ଯାହା ବି ଆପଣ ବସେଇବେ ପ୍ରେସର କୁକରରେ, ଆଉ ଉତୁରିକି ଚାରିଆଡ଼େ ହେବନି କି ତା ଦେହରେ ଏ ଯେଉଁ ହଳଦିଆ ହଳଦିଆ ସ୍ପଟ୍ ହେଉଛି ବି ଆଉ ହେବନି। ଏହି ଉପାୟଟି କଲେ ନିଶ୍ଚିତ ଭାବରେ ବହୁତ ଭଲ। ଆଉ ଉପାୟଟି କେମିତି ଲାଗିଲା ବା ଏଇ ଟିପ୍ସଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ମୋର ଲୁଣକୁ ନେଇକି ପ୍ରଥମେ କ'ଣ କରିବେ? ଗୋଟେ ଗ୍ଲାସରେ ପାଣି ନେବେ। ପାଣି ନେଇକି ତା ଦେହରେ 1 ଚାମଚ ଖାଇବା ଲୁଣ, ଯାହା ଆପଣ ଡେଲି ବ୍ୟବହାର କରୁଛନ୍ତି, ତାକୁ ଗୋଳେଇବେ। ଗୋଳେଇକି ଦେଖନ୍ତୁ, ପାଣିର କଲର୍ ପରିବର୍ତ୍ତନ ହେଇଯାଇଛି। ତେଣୁକରି ଏ ଲୁଣଟା ଭଲ ଲୁଣ ନୁହଁ, ଆ ଦେହରେ ନିଶ୍ଚିତ ଭାବରେ କିଛି ମିଶା ହେଇଛି, ଯାହାଦ୍ୱାରା ଦେଖନ୍ତୁ ପାଣିର କଲର୍ ଚେଞ୍ଜ ହେଇଗଲା। ଯଦି ପାଣିର କଲର୍ ଚେଞ୍ଜ ନ ହେଇଥାନ୍ତା, ତେବେ ଲୁଣଟି ଆପଣ ଜାଣିଥାନ୍ତେ ବିଶୁଦ୍ଧ ଲୁଣ। ଏହିପରି ଭାବରେ ଆପଣ ବି ଆପଣଙ୍କ ଘରେ ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଲୁଣ ବିଶୁଦ୍ଧ ନା ଶୁଦ୍ଧ। ଏ ଟିପ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ହେୟାର କଲର୍କୁ ନେଇକି ଆପଣ କଲର୍ ମେଟ୍ରେ ହେୟାର କଲର୍ କରିପାରନ୍ତି ବା ଭାସ୍ମଲରେ କଲର୍ କରିପାରନ୍ତି। କଲର୍ କଲେ କ'ଣ ହେବ ନା, ଆପଣ ଯେତେବେଳେ ଦେଖିବେ, ଯଦି ବାଇଚାନ୍ସ ହାତରେ, ଭାସ୍ମଲ ତ ପ୍ରାୟ ହାତରେ ଲଗାନ୍ତି, ହାତରେ ଉଜାଡ଼ିକି ଲଗେଇବେ, ତେବେ ଆପଣଙ୍କର ହାତରେ ଦାଗ ହେଇଯିବ। କିନ୍ତୁ ଯଦି ଆପଣ ଭେସଲିନ୍ ଥିବ, ଭେସଲିନ୍ ମାରିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭେସଲିନ୍ ମାରିକି ଆପଣ ଏ ହେୟାର କଲର୍ ଭାସ୍ମଲକୁ ଆପଣଙ୍କ ହାତରେ ଦେଖନ୍ତୁ, ଓଜାଡ଼ିଲି। ଓଜାଡ଼ି ଦେଇକି ଦେଖନ୍ତୁ, ଓଜାଡ଼ି ଦେଲି ଏବଂ ତାପରେ ମୁଁ ପୋଛିଦେଲି। ଦେଖନ୍ତୁ, ମୋ ହାତରେ ଆଉ ଜମା ଲାଗିଲାନି। ଆଉ ଯଦି ଆପଣ ଖାଲି ହାତରେ ଲଗେଇବେ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ମୋର ଭେସଲିନ୍ ଲାଗିନି, ଏଇଟା ମୋ ହାତରେ ଲାଗିକି ରହିଛି, ଛାଡ଼ିନି। ଏ ହାତରେ ବି ଲାଗିକି ରହିଛି। କିନ୍ତୁ ମୁଁ ଏଇଠି ଯେହେତୁ ଭେସଲିନ୍ ମୋ ବାପୁଲିରେ ଲଗେଇଥିଲି, ସେଥିପାଇଁ ମୋ ବାପୁଲିରେ ଆଉ କଲର୍ ଲାଗିଲାନି। ଯଦି ଯେତେବେଳେ ମୁଣ୍ଡରେ ବି କଲର୍ କରୁଥିବେ ଆଉ ଆପଣଙ୍କ ତାଳୁରେ ଲାଗିଯିବ, ତେବେ ଆପଣ ଆଗେ ଭେସଲିନ୍ ଲଗେଇଦେବେ, ତାପରେ କଲର୍ କରିବେ, ଯାକ ଆଉ ଅଧିକ ମାନେ ଘଷିକି ସଫା କରିବାକୁ ପଡ଼ିବ ନାହିଁ। ଏହି ଉପାୟଟି କଲେ ନିଶ୍ଚିତ ଭଲ। ଏଇଟା ଗୋଟେ ଛୋଟିଆ ଉପାୟ, କିନ୍ତୁ ଯଦି ଏଇ ଉପାୟଟି କରିବେ, ଆପଣମାନଙ୍କ ଲାଗି ନିଶ୍ଚିତ ଭାବରେ ବହୁତ ଭଲ। ଏହାପର ଟ୍ରିକ୍ସଟି ହେଉଛି ପ୍ରେସର କୁକରକୁ ନେଇକି। ପ୍ରେସର କୁକର ତ ପଛ ଗୁଡ଼ା ଦେଖନ୍ତୁ କିପରି ଅସନା ହେଇଯାଇଛି। ଏଟା ଯେହେତୁ ନନଷ୍ଟିକ୍, ସେଥିପାଇଁ ଗୁବା ଗୁବା ଅଛି। ନନଷ୍ଟିକ୍ ପ୍ରେସର କୁକରକୁ କେମିତି ସଫା କରିବା? ଘରେ ତ କ୍ଲିନର ଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଖି ସାମ୍ନାରେ ପକାଇ ଦେଉଛି। ପକେଇକି ୟାକୁ 5 ମିନିଟ୍ ଏମିତି ଘଷିକି ଛାଡ଼ିଦେବା ଚାରିଆଡ଼େ ଲଗେଇକି। ଏମିତି ଏମିତି ଭଲ ଭାବରେ ତାକୁ ଚାରିଆଡ଼େ ଲଗେଇଦେବା। ମୋର ତ 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଖାଲି ଯାହା ବାସ୍ ମାରିକି ରଖିଛି, ଆଉ ଆପଣମାନଙ୍କୁ ଦେଖେଇବି ସଫା ହେଉଛି କି ନାହିଁ। ପୋଛି ଦେଉଛି ଆପଣଙ୍କୁ ଦେଖିବା ଲାଗି। ମୋର ପୁରା ପାଖାପାଖି ପୁରା ସଫା ହେଇଯାଇଛି। ମୁଁ ଖାଲି ଜଷ୍ଟ ଲଗେଇକି ରଖିଥିଲି, ଏତିକ ସଫା ହେଇଛି।
ଆଉ ଯଦି ୟାକୁ ନେଇକି ଘଷିଥାନ୍ତି ତ ପୁରା ସଫା ହେଇଯାଇଥାନ୍ତା। ତଥାପି ଯେତିକି ସଫା ହେଇଛି, ପୁରା ବହୁତ ବି ହେଇଛି। ଆଉ ଏହିପରି ଭାବେ ଆପଣ ଯେକୌଣସି କ୍ଲିନର୍ ଦେଇ ଆପଣଙ୍କ ଫ୍ରାଏ ପ୍ୟାନ୍ ପଛକୁ, ଫ୍ରାଏ ପ୍ୟାନ୍କୁ ସଫା କରିପାରିବେ। ଏହି ଉପାୟଟି ବହୁତ ସହଜ ଓ ସୁବିଧା, କଷ୍ଟ ଆଉ କରିବାକୁ ପଡ଼ିବନି। କ୍ଲିନର୍ ଦ୍ୱାରା ଆପଣ ସଫା କରିପାରିବେ। ଯଦି ଏଇ ଟ୍ରିକ୍ସଟି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଉପାୟଟି ହେଉଛି ଆମର କୋଲଗେଟ୍କୁ ନେଇକି। ଦେଖନ୍ତୁ, ଆମର ପେଷ୍ଟ ସରିଗଲା ଆସିଲାଣି, ତ ଚିପିଲେ ଆଉ ବାହାରୁନି। ସେଥିପାଇଁ କ'ଣ କରିବା ନା, ଗୋଟେ ବେଲଣା କାଠି ନେଇଯିବା। ତାକୁ ଏମିତି ଥୋଇକି ଏମିତି ଥରେ ଦୁଇଥର ତାକୁ ଚଲେଇଦେବା, ଯାହାଦ୍ୱାରା କ'ଣ ହେବ ନା ସବୁ ପେଷ୍ଟ ମୁହଁକୁ ପଳେଇ ଆସିବ ଏବଂ ଦେଖନ୍ତୁ ସହଜରେ ବାହାରି ପାରିବ। ଆପଣ ଆଉ ଯେତିକ ଥିବେ ତାହା ବ୍ୟବହାର କରିପାରିବେ। ତେଣୁକରି ସରି ଆସିଲେ ଆପଣ ନ ଫୋପାଡ଼ିକି ଆକୁ ବେଲଣା କାଠି ମାଧ୍ୟମରେ ଏହିପରି ଭାବରେ ଚଲେଇ ଦିଅନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ। ଛୁରୀକି ନେଇକି, ଛୁରୀ କିଛି ଦିନ କାରବାର କଲେ ଦେଖନ୍ତୁ ମୋର କଳିଙ୍ଗ ଲାଗିଗଲାଣି, ତା ସହିତ ଧାର ବି କମିଗଲାଣି। ଟମାଟୋ ବି କାଟି ହେଉନି, ଟମାଟୋ ଏତେ ପତଳା ହେଇକି ଏଥିରେ କଟୁନି। ଦେଖନ୍ତୁ, ସେଥିପାଇଁ କ'ଣ କରିବେ ନା ଗୋଟେ କପ୍ ନେବେ, କପ୍କୁ ଏମିତି ଉଗାଡ଼ି ଦେବେ। କିପରି ଭାବରେ ଆପଣ ଘଷିବେ, ଦେଖନ୍ତୁ କେତେ ଧାର ହେଇଗଲା। ବର୍ତ୍ତମାନ ଆମେ ଦେଖିବା କାଟିବା। ଦେଖନ୍ତୁ, ଏକାଥରେ କଟିଗଲା। ଦେଖନ୍ତୁ କେତେ ଭଲ ଭାବରେ କଟିଗଲାଣି। ତେଣୁ ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଗାମୀ ଟ୍ରିକ୍ସ ଆପଣମାନଙ୍କ ଲାଗି କ'ଣ ରହିଛି। ହେଲା ଜିନ୍ସ ପ୍ୟାଣ୍ଟ ଆଉ ଛୁଞ୍ଚିକି ନେଇକି ଆପଣ ଯେତେବେଳେ ବି ଦେଖିବେ, ଜିନ୍ସ ପ୍ୟାଣ୍ଟକୁ ସିଲେଇ କରିବାକୁ ହେଲେ ଆପଣଙ୍କ ଛୁଞ୍ଚି ବିଲକୁଲ ବି ଫୁଟିବନି ଭଲରେ ଆଉ ସବୁବେଳେ ଟାଇଟ୍ ରହିବ। ଯେହେତୁ ଜିନ୍ସ କପଡ଼ାଟା ପୁରା ମୋଟା, ସେଥିପାଇଁ ଆପଣ କ'ଣ କରିବେ ନା ବେଶୀ କିଛି କରିବାକୁ ଆପଣଙ୍କୁ ପଡ଼ିବନି। କାରଣ ଯଦି ସମସ୍ତଙ୍କ ଘରେ ତ ସାବୁନ ବ୍ୟବହାର ହେଉଛି, ଆପଣ କ'ଣ କରିବେ, ଗୋଟେ ସାବୁନ ନେବେ, ସାବୁନରେ ଏହିପରି ଭାବରେ ଛୁଞ୍ଚିକି ଫୋଡ଼ିବେ। ଦେଖନ୍ତୁ, ମୁଁ ଏଇ ଫୋଡ଼ିଲି। ଆଉ ତାପରେ ଦେଖନ୍ତୁ, ମୁଁ ସିଲେଇ କରିବାକୁ ହଠାତ୍ କେମିତି କେତେ ଜଲ୍ଦି ଆପଣଙ୍କ ହେଇ ଦେଖନ୍ତୁ, ଦେଖନ୍ତୁ ଫଟାଫଟ ଫୁଟି ଯାଉଛି। କିନ୍ତୁ ଟିକେ ପୂର୍ବରୁ ଦେଖୁଥିଲେ ଆପଣ ଛୁଞ୍ଚି ଫୁଟୁନଥିଲା, କିନ୍ତୁ ସାବୁନରେ ଯେହେତୁ ନାଳୁଆ ଅଂଶ ଅଛି ବା ସଫ୍ଟନେସ୍ ଅଛି, ସେଥିପାଇଁ ଆପଣଙ୍କର ଛୁଞ୍ଚି ହଠାତ୍ କିଣେ ହଠାତ୍ କରି ଫୁଟି ଯାଉଛି ଜିନ୍ସରେ, ଆଉ ଆପଣଙ୍କୁ ଫୁଟିଯିବ, ଆଉ ଆପଣଙ୍କୁ ସିଲେଇ କରିବାରେ ବି କୌଣସି ଅସୁବିଧା ହେବନି। ଏହି ଉପାୟଟି କଲେ, ଏଇଟା ଛୋଟିଆ ଉପାୟ ହେଲେ ବି ବହୁତ ଭଲ। ଯଦି ଆପଣମାନେ ଏଇ ଟିପ୍ସଟିକୁ ଆପଣାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏତିକିରୁ ମୁଁ ରହୁଛି।